ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ଦିନକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। କାରଣ ଆଜିର ଦିନ ହେଉଛି ଆମ ପାଇଁ ଏକ ପୁଣ୍ୟ ଦିନ। ଶ୍ରୀ ଆମ ଭାରତବର୍ଷରେ ରାମ ଜନ୍ମଭୂମି ପାଇଁ ଯେଉଁ କଲେକ୍ସନ୍ ଚାଲିଥିଲା, ସେ କଲେକ୍ସନ୍ ମଧ୍ୟ ଆମେ ସାମିଲ ଥିଲୁ। ତେଣୁକରି ଆମ ପଞ୍ଚାୟତରେ ଆମେ କଲେକ୍ସନ୍ କରି ସଂଗଠନକୁ ଦେଇଥିଲୁ। ସେ ଶ୍ରୀରାମଚନ୍ଦ୍ର ଜନ୍ମଭୂମି ଟ୍ରଷ୍ଟକୁ ପଇସା ଦେଇଥିଲେ। ଆଉ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ରାମ ମନ୍ଦିର ଯେଉଁ ମାନେ ଜାନୁଆରୀ 22 ତାରିଖ ଦିନ ପୂଜା ହେବ ବା ପ୍ରାଣ ପ୍ରତିଷ୍ଠା କରାଯିବ, ସେଇ ପ୍ରତିଷ୍ଠା ଉପଲକ୍ଷେ ଏକ ଶୋଭାଯାତ୍ରା ବା କଳସ ଯାତ୍ରା ହେଇଛି, ଅକ୍ଷତ କଳସ ଯାତ୍ରା। ସାରା ମାନେ ରାମ ସେ ଅଯୋଧ୍ୟାରୁ ସବୁ କଳସ ପୂଜା ହେଇକରି ଟୋଟାଲି ଦେଶ ସାରା ସବୁଆଡ଼କୁ ଯାଉଛି। ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେ କଳସ ଆସି ପହଞ୍ଚିବ 10ଟା ବେଳକୁ। ତେଣୁକରି ଏକ ରାଲି କରାଯିବ, ମୋଟର ସାଇକେଲ ରାଲି ବା ଏକ ମାନପତ୍ର ମଧ୍ୟ ଆଇଛି ସମସ୍ତଙ୍କୁ ଯେ ସମସ୍ତେ ଯାଇକରି ପହଞ୍ଚିବେ। ପହଞ୍ଚିବେ କେଉଁଠି ନା ଶ୍ରୀରାମଚନ୍ଦ୍ରଙ୍କ ଯେଉଁ ପ୍ରାଣ ପ୍ରତିଷ୍ଠା କରାଯିବ ଜାନୁଆରୀ 22 ତାରିଖ ଦିନ, ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯିବ ଯେ ସମସ୍ତେ ଯାଇକରି ସେଠି ଅଯୋଧ୍ୟାରେ ପହଞ୍ଚିବା ପାଇଁ। ସେଇ ଦିନଠାରୁ ଯେଉଁ ଦିନ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ସେଇ ରାଲି ଯେଉଁ ଅକ୍ଷତ କଳସ ଯାତ୍ରା ହେବ, ସେଠି ଚାଲନ୍ତୁ ବର୍ତ୍ତମାନ ଯିବା। ଆମର ଦୁରିଆଠାରୁ ଆରମ୍ଭ ହେଇକରି ବଳଦେବଜୀ ମନ୍ଦିର ଯାଇ ସେଠି ରାଲି ହେବ। ଚାଲନ୍ତୁ ବର୍ତ୍ତମାନ ଯିବା, ସେଠିକି ରାଲିରେ ଯୋଗଦାନ କରିବା। ଯାଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଦୁରିଆଠାରେ ଏବଂ ଅକ୍ଷୟ କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଛି ଦୁରିଆଠାରୁ ମାଉସୀ ମା ପର୍ଯ୍ୟନ୍ତ। ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ଏହାର କାର୍ଯ୍ୟକ୍ରମ। ଚାଲନ୍ତୁ। ଯାଉ ସାଙ୍ଗମାନେ, ବର୍ତ୍ତମାନ ଆମର ଅକ୍ଷତ କଳସ ଯାତ୍ରା ଆରମ୍ଭ ହେଇଯାଇଛି। ଧୀରେ ଧୀରେ ସବୁ ଶ୍ରଦ୍ଧାଳୁ ବା ସଂଗଠନର ଲୋକ ଯାତ୍ରା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆରମ୍ଭ ହେଇଯାଇଛି ଦୁରିଆ ଠାରୁ ମାଉସୀ ମା ପର୍ଯ୍ୟନ୍ତ। ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଯାଇଛି, ଚାଲିବ କଣ୍ଟିନ୍ୟୁ, ହାରାହାରି ଘଣ୍ଟା ଖଣ୍ଡେ ଚାଲିବ। ଏପଟେ ମଧ୍ୟ କୀର୍ତ୍ତନ ବର୍ତ୍ତମାନ ଚାଲିଛି ମଧ୍ୟ। ତମେ ଛୋଟ ଠାରୁ ବଡ଼ ଯାଏ ସମସ୍ତେ ଆସିଛନ୍ତି ଏଠିକି। ଯାଉ ସାଙ୍ଗମାନେ, ଇଏ ହେଉଛି ଏଭଳି ଏକ ଯାତ୍ରା, ଏ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଅଶେଷ ଜନ୍ମ ତପ ଫଳେ ମଣିଷ ମନୁଷ୍ୟ ଜନ୍ମ ମହୀତଳେ। ସେଇଭଳିଆ ରାମଙ୍କ କାର୍ଯ୍ୟ କରିବାକୁ ହେଲେ ଇଏ ପ୍ରଭୁଙ୍କର କୃପା ଦରକାର ବା ଋଷିମୁନିଙ୍କର ଆଶୀର୍ବାଦ ଦରକାର, କାରଣ ଏଭଳି କାର୍ଯ୍ୟ ସମସ୍ତେ କରିପାରିବେ ନାହିଁ। ଇଏ କେବଳ ପ୍ରଭୁଙ୍କ କୃପାରୁ ହୋଇଥାଏ। ତେଣୁକରି ପ୍ରଭୁଙ୍କର କୃପା ଆମ ଉପରେ ଅଛି ବୋଲି ଆମେ ଯାହା ହଉ ନିଧି ସମର୍ପଣରେ ଯୋଗଦାନ ଦେଇଥିଲୁ। ସମସ୍ତଙ୍କୁ ଘର ଘର, ସମସ୍ତଙ୍କ ଘର ଘରକୁ ଯାଇକରି ଚାନ୍ଦା ମଧ୍ୟ କଲେକ୍ସନ୍ କରିଥିଲୁ। ଏବଂ ଆଜି ଏକ ପବିତ୍ର କାର୍ଯ୍ୟକ୍ରମ ଚାଲିଛି, କଳସ ଅକ୍ଷୟ କଳସ ଯାତ୍ରା ଯେଉଁଟା ଚାଲିଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଠି ମଧ୍ୟ ଆମର ଏକ ଧୁମଧାମରେ ଶୋଭାଯାତ୍ରା, ବାଇକ୍ର ରାଲି କରାଯାଉଛି। ଏ ବଢ଼ିଆ ଏକ ଆନନ୍ଦ ଲାଗୁଛି। ଯିଏ ରାମ କାର୍ଯ୍ୟ କରିଥିବ, ସେ ହିଁ ଜାଣିଥିବ। କଟକଟରେ ରାମ, ଆମ ଆତ୍ମା ଭିତରେ ଯେଉଁ ଦେହ ଭିତରେ ଯେଉଁ ଆତ୍ମା ଅଛି, ସିଏ ମଧ୍ୟ ରାମ। ରାମଙ୍କ ବିନା ଏ ସୃଷ୍ଟିରେ ଆଉ କିଛି ନାହିଁ। ଯାହା ହଉ, ଏକ ସୁନ୍ଦର ରାଲି ଚାଲିଛି। ଏହି ଅକ୍ଷୟ କଳସ ଆମ କେନ୍ଦ୍ରାପଡ଼ାରେ ଉପସ୍ଥିତ ହୋଇଅଛି। ଏହା ଏକ ଗୌରବପୂର୍ଣ୍ଣ ଆମ ପାଇଁ, କାରଣ ଏହି ଅକ୍ଷୟ କଳସ ମାନେ ଅଯୋଧ୍ୟା ପୁରୀଠାରୁ ଆସିଅଛି। ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଯେଉଁ ଜାନୁଆରୀ 22 ତାରିଖ ଦିନ ଡେଟ୍ ସ୍ଥାପନା କରାଯାଇଛି, ତାହା ପାଇଁ ଏ ଏକ କଳସ ଯାତ୍ରା। କାରଣ ନିଧି ସମର୍ପଣ ଯେଉଁମାନେ କରିଛନ୍ତି ବା ହିନ୍ଦୁ ସନାତନ ଧର୍ମୀମାନେ ଅବଲମ୍ବୀମାନେ ଯେଉଁମାନେ ରାମ ପାଇଁ କିଛି କିଛି କାର୍ଯ୍ୟ କରିଛନ୍ତି, ତାଙ୍କ ପାଇଁ ଏକ ଗୌରବପୂର୍ଣ୍ଣ ବା ଐତିହାସିକ ପୂର୍ଣ୍ଣ ଏକ ମୁହୂର୍ତ୍ତ ଆସିଅଛି। କାରଣ ରାମଙ୍କ କାର୍ଯ୍ୟ କରି ସମସ୍ତେ, ରାମଙ୍କ କାର୍ଯ୍ୟ ପାଇଁ ସମସ୍ତେ ଆତୁର ଅଛନ୍ତି। କାରଣ ରାମ ହେଉଛନ୍ତି ପରମ ପିତା ପରମେଶ୍ୱର, ଯେ ଦେବଦେବ ମହାଦେବ ମଧ୍ୟ ସେ ରାମ ନାମକ ଜପ କରୁଛନ୍ତି। କାରଣ ଦେବଦେବ ମହାଦେବ କେବଳ ରାମ ନାମ ଜପ କରୁଛନ୍ତି। କାରଣ ରାମ ହେଉଛନ୍ତି ଆମ ଆତ୍ମା। ରାମ ପାଇଁ ଆମେ ସବୁକିଛି କରିପାରୁ। ରାମ ହେଉଛନ୍ତି ଏକ ବିଚାର, କାରଣ ସମସ୍ତଙ୍କୁ ଏକ ସମାନ ରୂପରେ ବିଚାର କରିବାର ଶକ୍ତି ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ। ଛୋଟଠାରୁ ବଡ଼ ଯାଏ ବିଚାର ତାଙ୍କର ହେଉଛନ୍ତି ସମାନ। ଏଠି ଭେଦଭାବର ନାହିଁ କିଛି ସମ୍ପର୍କ। ତେଣୁକରି ସତ୍ୟ ନ୍ୟାୟ ପଥରେ ଚାଲିବାର ପଥ ବା ବିଚାର ପଥ ଦର୍ଶାଇଛନ୍ତି, ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ତାଙ୍କ ପାଇଁ ଚାଲନ୍ତୁ ଏକ ବା ପଥ ନିର୍ଦ୍ଦେଶନ କରିବା ଯେ ତାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଆମର ସକ୍ଷମ ଅନୁଯାୟୀ ଯାହା କରିବା କଥା କରିବା। ଆମେ ମଧ୍ୟ କରିଛୁ ଏବଂ ଆଗକୁ ମଧ୍ୟ କରିବୁ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଚଲା, ସାଇଡ଼୍ ଚଲେଇ ପଳା। ଚଲ, ଧୀରେ ଧୀରେ ଚଲା। ମୁଁ ଜୟ ଶ୍ରୀରାମ ଭାଇ। ବାସ୍।
आगे देखो, पीछे देखो।
चलो चलो चलो। Ready ready. ହଁ ହଁ, ଠିକ୍ ଅଛି ଅଛି। ସାଙ୍ଗମାନେ, ଆଜି ଯେଉଁ ଅକ୍ଷୟ କଳସ ଯେଉଁଟା ଆସିଥିଲା ଅଯୋଧ୍ୟାରୁ ଆମ କେନ୍ଦ୍ରାପଡ଼ାରେ ପହଞ୍ଚିକିରି, କାରଣ ରାଲି ସରିନଥିଲା, ଶୋଭାଯାତ୍ରା ମୁଁ ପଳେଇ ଆଇଲି, କାରଣ ସକାଳୁ ଯାଇଥିଲୁ, ବହୁତ ସମୟ ହେଇଗଲା। ତେଣୁକରି ପହଞ୍ଚୁ ପହଞ୍ଚୁ ମାଉସୀ ମନ୍ଦିର ପାଖରେ ପାଖାପାଖି 4ଟା 5ଟା ହେଇଯିବ। ତେଣୁକରି ଆଗତୁରା ଆମେ ପଳେଇ ଆଇଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କରିବେ।
ରହିଲି।
ଲାଇକ୍ ବି କରିବେ।
ଲାଇକ୍ ବି କରିବେ। ରହିଲି, ଜୟ ଶ୍ରୀରାମ। ଆଗକୁ ପୁଣି ଦେଖା ହେବ ଏକ ସୁନ୍ଦର ବ୍ଲଗ୍ରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।